ହାଇ ଫ୍ରେଣ୍ଡ, ମୁଁ ଆସିଛି ଆଜି ବାଇପାସ୍ ରମ୍ଭା ଦେଖିବେ, ରମ୍ଭା ରୋଡ଼। ମୁଁ ଦେଖିଲି ଆଜି କାର୍ତ୍ତିକ ମାସ କେମିତି ମଜାମସ୍ତି ହେବ। କାର୍ତ୍ତିକ ମାସ ତ ପୁରା ଯେତେ ଯୁଆଡ଼େ ଯାଉଛୁ, କିନ୍ତୁ ମନ୍ଦିରକୁ ଯିବା ଦରକାର। କିନ୍ତୁ ମୁଁ ପହଞ୍ଚିଯାଇଛି ଗୋଟେ ମନ୍ଦିର ପାଖରେ, ରମ୍ଭା ବାଇପାସ୍ ପାଖରେ ଗୋଟେ ମନ୍ଦିର ଅଛି। ମନ୍ଦିର ପାଖରେ ଦେଖିବା କେମିତି ମନ୍ଦିରଟା ହେଇଛି। କିନ୍ତୁ କାର୍ତ୍ତିକ ମାସରେ ଯଦି ମନ୍ଦିରକୁ ନ ଗଲେ ଲାଭ କ'ଣ? ମଜାମସ୍ତି ନ କଲେ ଲାଭ କ'ଣ? ଆଉ ରୋଡ଼ରେ ମୁଁ ପହଞ୍ଚିଯାଇଛି। ରୋଡ଼ ଦେଖିପାରୁଛି କେମିତି ରୋଡ଼ ହେଇଛି। ରୋଡ଼ ପୁରା ବହୁତ ବଢ଼ିଆ ଲାଗୁଛି। ଦେଖ କେତେ ଗାଡ଼ି ଆସୁଛି। ଆମେ ପହଞ୍ଚି ଯାଇଛୁ ଏବେ ମନ୍ଦିର ପାଖରେ। ଏବେ ମନ୍ଦିର ଭିତରେ କେମିତି କ'ଣ ହେଇଛି ଦେଖିବା ଆଉ ଦର୍ଶନ କରିବା। ଦର୍ଶନ କରିକି ଆପଣଙ୍କୁ ନେକ୍ସଟ ଟାଇମ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖା କରିବି। ହେଉଛି ରୋଡ଼, ମନ୍ଦିରକୁ ଯିବା ପାଇଁ ରୋଡ଼ଟା। ଏଇଟା ହେଉଛି ବାଇପାସ୍ ରୋଡ଼। ଗାଡ଼ି ଫାଡ଼ି ଯାଉଛି, ମନ୍ଦିର ଗାଡ଼ି ରୋଡ଼ ସେଇଟା। ଯାଉଛୁ ମନ୍ଦିର ପାଖକୁ। କାର୍ତ୍ତିକ ମାସରେ ଯଦି ମନ୍ଦିର ନ ଗଲେ ଲାଭ କିଛି ନାହିଁ, କିନ୍ତୁ ମଜାମସ୍ତି କରିବା ଦରକାର ରୋଡ଼ରେ। ଆଉ କାହାକୁ କହନାହାନ୍ତି, କାହାକୁ କହିବୁନି।
ଝରଣା ଅଛି।
କୋଉଠି? କୋଉଠି?
ବଢିଆ।
କୋଉଠି?
ଝରଣା।
ଏପଟେ ରାସ୍ତା ଅଛି କି?
ନା।
ଆଉ?
ତାଙ୍କେ କୁପଡ଼ରେ ଗଲେ କି କହିଲେ ଝରଣା ବଢିଆ।
ମନ୍ଦିର ଦେଖିପାରୁଥିବେ କେମିତି ମନ୍ଦିର ହେଇଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର ଦେଖିପାରେ। ଏଇଟା ମନ୍ଦିର, କେମିତି ମନ୍ଦିର ହେଇଛି। ଭିତରଟା ଦେଖିବା। ବାବୁ, କରିବା।
ଏବେ ରନ୍ଧା ଶାଳ।
ହୁଁ।
ରନ୍ଧା ଶାଳ।
କୋଉଟା?
ଏଇଟା ରନ୍ଧା ଶାଳ।
ଦେଖିପାରୁଥିବେ, ଏଠି ଆମର ରୋଷେଇ ଚାଲିଛି, ରୋଷେଇ ଚାଲିଛି।
ସେଠି ବୁଲ ଆଜ୍ଞା।
କ'ଣ ସବୁ ହେଇଗଲାଣି ଭାଇନା? ସବୁ ରେଡ଼ି?
ପୁରା ଖାଇବା।
ଯିବ।